ହାତୀ ପାଇଁ ସ୍କୁଲ ଛୁଟି। ହାତୀପଲ ଘୁରି ବୁଲୁଥିବାରୁ କରଞ୍ଜିଆ ବ୍ଲକ ସାନଦେଉଳି ବିଦ୍ୟାଳୟକୁ ପିଲାମାନେ ଆସିବାକୁ ଡରୁଛନ୍ତି। ଏଥିପାଇଁ ଆଜି ସ୍କୁଲକୁ ଛୁଟି କରାଯାଇଛି। ଗତକାଲି ଦିନବେଳା ଗାଁରେ ହାତୀପଲ ଚାଷ ଜମିରେ ପଶି ଫସଲ ଖାଇଦେବା ସହ ତାକୁ ଦଳି ଚକଟି ନଷ୍ଟ କରିଦେଇଥିଲେ। ଶୁକ୍ରୁଳି ଓ କରଞ୍ଜିଆ ବ୍ଲକ ସାନଦେଉଳି ଜଙ୍ଗଲରେ 22ଟି ହାତୀ ଘୁରି ବୁଲୁଛନ୍ତି। ହାତୀପଲଙ୍କ ଉତ୍ପାତ ନେଇ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଗତକାଲି ଦୀର୍ଘ ସମୟ ପର୍ଯ୍ୟନ୍ତ କରଞ୍ଜିଆ ଓ କେନ୍ଦୁଝର ରାସ୍ତାକୁ ହାତୀପଲ ଅବରୋଧ କରି ରଖିଥିଲେ। ହାତୀଙ୍କୁ ଘଉଡ଼େଇବାକୁ ନେଇ ଚିନ୍ତାରେ ପଡ଼ିଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସରୋଜ, ଯେଉଁଭଳି ଭାବରେ ଚିତ୍ର ରହିଛି, ହାତୀପଲ ରାସ୍ତାକୁ ଅବରୋଧ କରି ରହିଛନ୍ତି ଏବଂ 22 ଟିକିଆ ହାତୀପଲ ଅଞ୍ଚଳରେ ଘୁରି ବୁଲୁଛନ୍ତି, ସେଥିପାଇଁ ସ୍କୁଲ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଛି। ସ୍କୁଲକୁ ଆଜି ବନ୍ଦ ଘୋଷଣା କରାଯାଇଛି। ଅର୍ଥାତ୍ ସିଧାସଳଖ କହିପାରିବା ଯେ ବର୍ତ୍ତମାନ ହାତୀଙ୍କୁ କେମିତି ଘଉଡ଼ା ଯାଇପାରିବ, ବନ ବିଭାଗ ପାଖରେ କିଛି ଠୋସ୍ ଉତ୍ତର ତାର ନାହିଁ।
ହଁ, ମୁଁ କହିବା ପାଇଁ ଚାହିଁବି ଯେ କିଛି ଦିନ ହେଲା ହାତୀ ଆତଙ୍କ ଲାଗି ରହିଛି। ଆମର ଶୁକୁଳି, ରରୁମା, କରଞ୍ଜିଆ ଏବଂ ଯଶପୁର ବ୍ଲକର ବିଭିନ୍ନ ସ୍ଥାନରେ ଏଇ ହାତୀ 22 ଟିକି ହାତୀ ପଲ ଆତଙ୍କ କରିଛନ୍ତି ଏବଂ ବିଶେଷ କରି ବନ ବିଭାଗ ଯୋଉ ପୁରୁଣା ପଦ୍ଧତି ଥିଲା, ବାଜା ବଜେଇବା କି ବାଣ ଫୁଟେଇବା, ସେ ପଦ୍ଧତି ଏବେ କାମ କରୁନି। ତାଙ୍କ ପାଖକୁ ହାତୀ ଘୋଡ଼ିବାରେ ସଫଳ ହେଇପାରୁନାହାନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବି। ଆଜି ଦିନ ପାଖାପାଖି 2ଟା ପାଖାପାଖି ଯୋଉ ସାନ୍ଦୋଳି ବିଦ୍ୟାଳୟ ଅଛି, ତାଙ୍କ ବିଦ୍ୟାଳୟରୁ 200 ମିଟରରେ ହାତୀ ପଲ ଥିଲେ। ହାତୀ ପଲକୁ ଦେଖି ଛାତ୍ରଛାତ୍ରୀଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କ ଭୟଭୀତ ହେଇଯାଇଥିଲେ। ସେଥିପାଇଁ ପ୍ରଶାସନ ଗୁରୁତ୍ୱ ସହ ନେବା ସହିତ ସ୍କୁଲକୁ ବିଦ୍ୟାଳୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
କିଛି ପଦକ୍ଷେପ ନିଆଯାଇପାରିବ ବନ ବିଭାଗ? ଯାହା ଆମେ ସୂଚନା ଦେଉଥିଲୁ ଯେ ବନ ବିଭାଗ ବର୍ତ୍ତମାନ ନିରୁପାୟ ଅବସ୍ଥାରେ ରହିଛି, କିଛି ପଦକ୍ଷେପ ନେବା ପାଇଁ ଚିନ୍ତା କରାଯାଇପାରୁଛି କି? ଏବଂ ଉପରିସ୍ଥ ଅଧିକାରୀ ବା ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ ସମ୍ପର୍କରେ ଆଲୋଚନା କରାଯାଇଛି, ଯାହାଦ୍ୱାରା ଅତି କମରେ ସ୍ୱାଭାବିକ କାର୍ଯ୍ୟକ୍ରମ ଚାଲିପାରିବ, ସ୍କୁଲ ଖୋଲିପାରିବ, ଅଫିସ ଖୋଲିପାରିବ?
ହଁ, ମୁଁ କହିବା ପାଇଁ ଚାହିଁବି, ବନ ବିଭାଗ ତାଙ୍କର ପ୍ରାଣ ଚେଷ୍ଟା କରୁଛି। ଦିନ ବେଳେ ଜଗି ରହୁଛନ୍ତି ହାତୀକୁ ଆଉ ମଣିଷକୁ ଏବଂ ରାତିରେ ହେଲେ ବି ତାଙ୍କର ଗୋଟେ ଟିମ୍ ଗଠନ କରାଯାଇଛି। ଟିମ୍ ସହିତ ସେମାନେ ହାତୀ ଘୋଡଉଛନ୍ତି। କିନ୍ତୁ କିଛି ସମୟରେ ଦେଖାଯାଇଛି ଆପଣ କରଞ୍ଜିଆ ଦେଇ ଆପଣ କେଉଁଝରକୁ କେତେବେଳେ ହାତୀ ଘୋଡଉଛନ୍ତି, କେତେବେଳେ ଝାଡ଼ଖଣ୍ଡକୁ ପଠଉଛନ୍ତି। ତାପରେ କିଛି ଦିନ ବ୍ୟବଧାନ ପରେ ପୁଣି ଆସୁଛନ୍ତି। ଏମିତିକି 3-4 ମାସ ହେଲା ଲଗାତାର ଚାଲିଛି। ବର୍ତ୍ତମାନ କରଞ୍ଜିଆ ଉପଖଣ୍ଡ ବର୍ତ୍ତମାନ ମୁଖ୍ୟ ସମସ୍ୟା ଭାବରେ ହାତୀ ଦେଖାଦେଇଛି, ହାତୀ ସମସ୍ୟା। ଆଉ ବିଭିନ୍ନ ସମୟରେ ଆପଣଙ୍କ ଧାନ ଖାଇବା ସହିତ ବିଭିନ୍ନ ଫସଲ ନଷ୍ଟ କରୁଛନ୍ତି। ଆଉ ଗତ ଥର ଯୋଉ ଗତ 2-3 ମାସ ତଳେ ଆସିଥିଲେ, ସେମାନେ ପାଖାପାଖି 50ରୁ 60ଟା ଘର ଭାଙ୍ଗିଥିଲେ।
ବହୁତ ଧନ୍ୟବାଦ ସରୋଜ, ବିସ୍ତୃତ ଆଲୋଚନା ରହିଥିବାରୁ। ହାତୀ ପାଇଁ ସ୍କୁଲ ଛୁଟି। ହାତୀପଲ ଯେହେତୁ ଘୁରି ବୁଲୁଛନ୍ତି, କରଞ୍ଜିଆ ବ୍ଲକ ସାନ ଦେଉଳି ବିଦ୍ୟାଳୟକୁ ପିଲାମାନେ ଆସିବାକୁ ଡରୁଛନ୍ତି, ସେଥିପାଇଁ ସ୍କୁଲକୁ ଛୁଟି କରାଯାଇଛି। ଗତକାଲି ଦିନବେଳା ଗାଁରେ ହାତୀପଲ ଚାଷ ଜମି ଭିତରେ ପଶି ଯାଇଥିଲେ ଏବଂ ଫସଲ ଖାଇଦେବା ସହ ତାକୁ ଦଳି ଚକଟି ନଷ୍ଟ କରିଦେଇଥିଲେ। ଶୁକ୍ରୁଳି ଏବଂ କରଞ୍ଜିଆ ବ୍ଲକ ସାନଦେଉଳି ଜଙ୍ଗଲରେ 22ଟି ହାତୀ ଘୁରି ବୁଲୁଛନ୍ତି। ହାତୀପଲଙ୍କ ଉତ୍ପାତ ଯୋଗୁଁ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ ପ୍ରଚେଷ୍ଟା କରୁଛି ସେମାନଙ୍କୁ ଘଉଡ଼ାଇବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଠୋସ୍ ଉପାୟ କିଛି ଅବଲମ୍ବନ କରାଯାଇ ପାରିନାହିଁ।